କାକର ବିନ୍ଦୁର ହାଲକା ଜଳରାଶିରେ ଭିଜିଲାଣି ଗଛପତ୍ର। କାକରର ବିନ୍ଦୁରେ ଏବେ ଖୋଲା ପଡ଼ିଆ ନୂଆ ଜୀବନ ପାଇଲାଣି। ଖୋଲା ପଡ଼ିଆ ଆଗରୁ ଖାଁ ଖାଁ ଦିଶୁଥିବା ବେଳେ ଏବେ ଶୀତ ଋତୁ ଆସିଲେ ଖୋଲା ପଡ଼ିଆରେ ଦେଖାଦେଲାଣି ବିଭିନ୍ନ ଖେଳକୁ ନେଇ କସରତ। ଆମେ ରହିଛୁ ଗୋପବନ୍ଧୁ ଉଚ୍ଚ ବିଦ୍ୟାଳୟର ଖେଳ ପଡ଼ିଆରେ। ଏଠାରେ ଯେଉଁ ରହିଛନ୍ତି ଯୁବକମାନେ ରହିଛନ୍ତି, ସେମାନେ ଫୁଟବଲ ଖେଳୁଛନ୍ତି। ସକାଳ 5ଟାରୁ ଉଠି ସେମାନେ ଫୁଟବଲ ଖେଳୁଛନ୍ତି। ଏଇ ଫୁଟବଲ ଖେଳିବା ଦ୍ୱାରା ଶୀତକୁ ତ ପ୍ରତିହିତ କରି ହେଉଛି ଏବଂ ଅନ୍ୟପକ୍ଷରେ ଶୀତକୁ ପ୍ରତିହିତ କରିବା ସଙ୍ଗେ ସଙ୍ଗେ ସେମାନେ ମଧ୍ୟ ଏକ ସୁସ୍ଥ ଶରୀର ମଧ୍ୟ ଗଠନ କରିପାରୁଛନ୍ତି। ତାଙ୍କର କୋଚ୍ ରହିଛନ୍ତି, ସାର୍ଙ୍କ ସହିତ କଥା ହେବା। ସାର୍, କ'ଣ କହିବେ, ଏଇ ଯେଉଁ ଶୀତ ଋତୁ ଆସିଲେ ଆମେ ଦେଖିଛୁ ଖାସ କରିକି ଆପଣ ଏଠାଙ୍କରେ ଏଇ ଯେଉଁ ପିଲାମାନଙ୍କୁ ନେଇ ଫୁଟବଲ ଖେଳର ଗୋଟେ ପ୍ରାକ୍ଟିସ୍ ଆରମ୍ଭ କରନ୍ତି।
ଆମେ ସକାଳେ ଆସୁଛୁ ଆମେ 5ଟାରେ। 5ଟାରେ ଆସିକରି ବହୁତ ଶୀତ ଏ 2 ଦିନ ହେଲା, ତାପରେ ଦୌଡ଼ା ଦୌଡ଼ି କରିଛୁ। ତାପରେ ଶୀତ ସମୟରେ ମାନେ ଫୁଟବଲ ଖେଳଟା ଟିକେ ବେଶୀ ଆଗ୍ରହ, ଆଉ ଯେଉଁ ପିଲା ଅଛନ୍ତି ସବୁ ଆସୁଛନ୍ତି 5ଟାରେ, ଆଉ ଖେଳିବାର ଚାଲିଛି 5ଟାରୁ।
ସାର୍, ଖାଲି ଫୁଟବଲ ଖେଳ ହେଉଛି ନା ଅନ୍ୟ କିଛି ଖେଳ ଏଠି?
ଏଠି ଫୁଟବଲ ଖେଳ ହେଉଛି, ସନ୍ଧ୍ୟାବେଳେ ଆମର କାବାଡ଼ି ଫାବାଡ଼ି ବି ହେଉଛି, କ୍ରିକେଟ ବି ଚାଲିଛି। ହେଲେ ଆମର ପିଲା ଯାହା ଖେଳୁଛନ୍ତି ସବୁ ଜାଗା ଯାଉଛନ୍ତି ଟୁର୍ଣ୍ଣାମେଣ୍ଟ ପାଇଁ।
ଆମେ ସବୁ ବର୍ଷ ଦେଖୁ ଆପଣ ଏଠାରେ ପିଲାମାନଙ୍କୁ ନେଇକରି ଖେଳ ଯେ ଆରମ୍ଭ କରନ୍ତି, କିନ୍ତୁ ଚଳିତ ବର୍ଷ ଟିକେ ଡେରିରେ ଶୀତ ଆସିଛି। ଶୀତର ମଜା ପିଲାମାନେ ନେଉଛନ୍ତି?
ହଁ, ନେଉଛନ୍ତି, ସେ ମଜାର ତ ବାହାରୁଛନ୍ତି ନା ସବୁ। 5ଟାରୁ ଆସିକରି ଆମେ 8ଟାରେ ଫେରୁଛନ୍ତି।
କିଛି ରହିଛନ୍ତି ଖେଳାଳି ରହିଛନ୍ତି, ଯୁବଗୋଷ୍ଠୀ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, କେତେ ସକାଳୁ ଆସିବାକୁ ପଡ଼ୁଛି ଆଉ କେତେ କଷ୍ଟ କରିବାକୁ ପଡ଼ୁଛି ସକାଳୁ?
ଆମେ ଭୋର 5ଟାରେ ଆସୁଛନ୍ତି, ଆଉ ଯେତେବେଳେ ଫିଲ୍ଡ ଆସିଲା ବେଳେ ଶୀତ ବହୁତ ଲାଗୁଛି। ଆଉ ଯେତେବେଳେ ୱାର୍ମ ଅପ୍ କରୁଛୁ, ଫିଲ୍ଡ ଚାରିଆଡ଼େ ଦୌଡ଼ୁଛୁ, ଆଉ ଯାହା ବି ୱାର୍ମ ଅପ୍ ରହିଛି, ଏକ୍ସରସାଇଜ୍ ରହିଛି, ଯେତେବେଳେ ସେ ଏକ୍ସରସାଇଜ୍ କଲାବେଳେ ଥଣ୍ଡା ବହୁତ ପ୍ରବଳ, ଲେକିନ୍ ଯେତେବେଳେ ଏକ୍ସରସାଇଜ୍ କଲାବେଳେ, ଖେଳିଲା ବେଳେ ବଡ଼ି ଯେତେବେଳେ ଗରମ ହେଇଯାଉଛି, ଶୀତ ଜଣାପଡ଼ୁନି।
ପାଖାପାଖି କେତେ ବର୍ଷ ହେଲାଣି ଆପଣ ଏମିତି ଖେଳୁଛନ୍ତି ଫୁଟବଲ?
ମୁଁ 2009ରୁ ଖେଳୁଛି, ଆଉ ଫୁଟବଲ ପ୍ରେମୀ ମୁଁ ବହୁତ ଅଟେ। ଘରେ ମନା କରନ୍ତି, ଫିର୍ ବି ମୁଁ ଖେଳିବା ପାଇଁ ଆଗକୁ ଆସେ।
ଶୀତ ଟିକେ ଏ ବର୍ଷ ଡେରିରେ ଆସିଛି, ୟାକୁ ନେଇ କ'ଣ କହିବେ?
ହଁ, ଶୀତ ଡେରିରେ ଆସିଛି, ଆଉ ସବୁଠୁ ବେଶୀ ଶୀତ ଆମ ଏଇ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ, ଏଇ କୋଇଡ଼ାରେ ଆମ ବେଶୀ ହୁଏ। ଲେକିନ୍ ଯେତେବେଳେ ଫିଲ୍ଡ ଆସିଲେ ଶୀତ ଜଣାପଡ଼ୁନି, ଆଉ ଶରୀର ପାଇଁ ଆମ ଭଲ। ଆଉ ଯେଉଁ ରୋଗ ଫୋଗ ଆଉ ଯେଉଁ ବି ଆମେ ଗୋଡ଼ ବଥା, ମୁଣ୍ଡ ବଥା, ଏକ୍ସରସାଇଜ୍ କଲା ପରେ ସେସବୁ କିଛି ଜଣାପଡ଼ୁନି ଯେତେବେଳେ ୱାର୍ମ ଅପ୍ କରୁଛୁ। ଆଉ ଶୀତ ଜମା ଲାଗୁନି, ଯେତେବେଳେ ଫିଲ୍ଡକୁ ଆସୁଛୁ ଶୀତ କୋଉପଟେ ଯାଉଛି ଜଣାପଡ଼ୁନି।
ଆଉ ଜଣେ ରହିଛନ୍ତି, ତାଙ୍କ ସହିତ କଥା ହେବା। କ'ଣ କହିବେ, କେତେ ସକାଳୁ ଆସୁଛନ୍ତି, ଫିଲ୍ଡରେ କ'ଣ କ'ଣ ସବୁ କସରତ କରୁଛନ୍ତି?
ଆମେ 5:30, ଭୋର 5ଟାରୁ ଆସୁଛୁ ଖେଳିବା ପାଇଁ। ଭଲ ଲାଗୁଛି ଶୀତ ସମୟରେ ଏ ମର୍ଣ୍ଣିଂ ୱାକ୍ କରିକି ଦେହ ପୁରା ଫ୍ରି ରହୁଛି, ଭଲ ଲାଗୁଛି।
ସାର୍ କ'ଣ ଶିଖାଉଛନ୍ତି?
ଫୁଟବଲ ଶିଖାଉଛନ୍ତି, ଫୁଟବଲ ଟ୍ରେନିଂ ଭଲ ଦେଉଛନ୍ତି ସାର୍, ଆମେ ଭଲ ସବୁଦିନ କରୁଛୁ।
ଆଉ କିଛି ରହିଛନ୍ତି, ଯୁବକ ରହିଛନ୍ତି, ତାଙ୍କ ସହିତ କଥା ହେବା। କ'ଣ କହିବେ, ଯେଉଁ ସକାଳୁ ସକାଳୁ ଶୀତରେ ଉଠିକି ଆସିବା ଏ ପଡ଼ିଆକୁ ଟିକେ କେତେ କଷ୍ଟକର ହେଉଛି?
ବହୁତ କଷ୍ଟକର ହେଉଛି, ଯେହେତୁ 5:30ରୁ ଆଇଲା ବେଳେ ଥଣ୍ଡା ଟିକେ ହେଉଛି ଅଧିକ ମାତ୍ରାରେ, ସେଥିପାଇଁ ଟିକେ ଆସିବା ପାଇଁ ବି ଟିକେ ଇସ୍ୟୁ ହୁଏ। ଆଉ ଯେହେତୁ ଥଣ୍ଡା ହେଉଛି, ଆସିବାକୁ ପଡ଼ିବ, ଦେହ ସୁସ୍ଥ ପାଇଁ ତ ଆସିବା ହିଁ ପଡ଼ିବ। ସେଥିପାଇଁ 5:30ରୁ ଆସିକି ଯାହା କସରତ ଫସରତ କରୁଛୁ, ୱାର୍ମ ଅପ୍ କରୁଛୁ, ଆଉ ଏଇ ଖେଳ ପଡ଼ିଆରେ ଆସିକି ରନିଂ ଫନିଂ ସବୁ ହେଉଛି, ଆଉ ଟିକେ ହେଉଛି।
ପାଖାପାଖି କେତେ ସମୟ କରନ୍ତି?
ହଁ, ହେଇଯାଏ ଘଣ୍ଟେ। ହଁ, ଘଣ୍ଟେ ୱାର୍ମ ଅପ୍ ହୁଏ, ତାପରେ ଟିକେ ଖେଳାଖେଳି କରୁ, ତାପରେ ଯାଇ 8:30 ପରେ ଯାଉ ଘରକୁ।
ଶୁଣୁଥିଲେ, ଯେଉଁମାନେ ରହିଛନ୍ତି, ଯୁବଗୋଷ୍ଠୀ ରହିଛନ୍ତି, ଏମାନେ ଆଗ୍ରହ ପ୍ରକାଶ କରୁଛନ୍ତି ସକାଳୁ ଉଠିବା ଏବଂ ସକାଳୁ ଉଠିକି ଏଠାରେ କସରତ କରିବା। ଖାସ କରି ଫୁଟବଲ ଖେଳରେ ଏମାନେ ରୁଚି ରଖୁଛନ୍ତି। ଫୁଟବଲ ଖେଳିବା ଦ୍ୱାରା, ୱାର୍ମ ଅପ୍ କରିବା ଦ୍ୱାରା ଶୀତ ତ ପ୍ରତିହିତ ହେଉଛି, ଏକ ସୁସ୍ଥ ଶରୀର ମଧ୍ୟ ଗଠନ କରିବାରେ କେଉଁଠି ନା କେଉଁଠି ସହାୟକ ମଧ୍ୟ ହେଉଛି। କୋଇଡ଼ାରୁ ସୁନୀଲ ପଣ୍ଡା।
ପାତ୍ର ବିଗ୍ ଫେଷ୍ଟିଭାଲ ସେଲ୍, 15,000 ପର୍ଯ୍ୟନ୍ତ ସଙ୍ଗେ ସଙ୍ଗେ କ୍ୟାଶବ୍ୟାକ୍, ତାହା ପୁଣି ସହଜ କିସ୍ତି, ବିନା ସୁଧ, ଜିରୋ ଡାଉନ୍ ପେମେଣ୍ଟରେ, କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ। ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।